ପାୟଲ୍ସ ବ୍ଲଗ୍ରେ। ତ ମୁଁ ତ ଆଜି ଅଛି ଭୁବନେଶ୍ୱରରେ, ବଟ୍ ବ୍ରେକଫାଷ୍ଟ କରିବା ଟାଇମ୍ ହେଲାଣି। ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି। ମୁହଁଟା ଏଭଳିଆ ଦେଖାଯିବାର ରିଜନ୍ ଅଛି, ତେଲ ଲଗେଇ ଦେଇଛି ମମି। ଆଉ ମୁଁ ବ୍ରହ୍ମପୁରରେ ରହିଲେ ଠିକ୍ସେ ତେଲ ଲଗାଏନି, ତ ମମି ଆଜି ତେଲ ଲଗେଇ ଦେଇଛି। ହଁ, ତ ଏବେ ମୁଁ ଯିବି। ଦେଖ, ମାନେ ଚକୁଳି ପାଇଁ ବେଟର୍ ସବୁ କେଉଁଠି ରଖା ହେଇଛି ମୁଁ ଜାଣିନି। କାଲି ଚକୁଳି କରାହେଇଥିଲା, ବଟ୍ ପନିର ସହିତ ଦେଇଥିଲେ। ମୁଁ ସେ ମାନେ ଚକୁଳିକୁ ପନିର ଟାଇପ୍ ଖାଇବା ପସନ୍ଦ ନୁହଁ। ମୋତେ ଚକୁଳି ସହିତ ଚଣା ତରକାରୀ ନହେଲେ ଚଣା ଯାଇ ପସନ୍ଦ। ତ ମୁଁ ଏବେ ଯିବି ମାର୍କେଟକୁ। ମାର୍କେଟ ମାନେ କ'ଣ, ଛକ ପାଖକୁ ଯିବି, ଚଣା ଯାଇ ଟିକେ ନେଇକି ଆସିବି। ତାପରେ ମମିକି କହିବି ଚକୁଳି ବନେଇକି ଦିଅ। ତ ମାର୍କେଟ ଯାଇକି ଆସେ, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିବା ଆଜିର ଦିନଟି କେମିତି କ'ଣ। ଗାଇସ୍, ଭାଇ ପାଇଁ ମୁଁ ନେବାକୁ ଆସିଛି ଏଠି ଚିଙ୍ଗୁଡ଼ି। ଭାଇ କାଲି ମେଡ଼ିକାଲ ଯାଇଥିଲୁ, ତ ସେ କହିଥିଲା ତା ପାଇଁ ଚିଙ୍ଗୁଡ଼ି ନେଇକି ଆସିବାକୁ। ଆଜି ତ ତାର ବର୍ଥଡ଼େ, ତ ଆଜି ତାର ବର୍ଥଡ଼େ ଉପରେ ସବୁ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ଏଠି ଚିଙ୍ଗୁଡ଼ି ନେଇକି ଯିବା, ତାପରେ ସେଠୁ ନେବା ଚଣା ଯାଇ। ଘରକୁ ଗଲା ପରେ ତରକାରୀ ହେବ, ଚକୁଳି ସହିତ ଖାଇବା। ଖାଇକି ରେଡ଼ି ହେଇକି ଯିବା ଭାଇ ପାଖକୁ। ଆଉ ଚାଲ, ଗଲାବେଳେ ଘରକୁ ପଳେଇ ଆସିଲି। ଝିଅ, ହାଇ କହିଦେ। କ'ଣ କରୁଛ? ଭଲ ଅଛ? I love you କହିଦିତି। I love you. Kurkure କାଇଁ? ଦେଖେଇ ଦିଅ, କୁରକୁରି ଦେଖେଇ ଦିଅ। କହ ମୁଁ ଖାଇବି। ତ ଚାଲ ଗାଇସ୍, ଚକୁଳି ପିଠା ବନେଇବା, ଖାଇବା ହେଲା। I love you. କଟିଓ ଆପା ମା ଆଉ ବାବା, ମମି, ଦାଦା, I. I love you. ପାନି ଏ ଭାଉଜ, ଏ ମମି, ପାଣି ଟିକେ ଆଣିଦେ ଗୋ, ପାଣି ଆଣିଦେ। ଗାଇସ୍, ଆମେ ଏଠି ସବୁ ବସିଛୁ। ଏ ପିଲା କ'ଣ କରୁଛି ଦେଖ। କ'ଣ କରୁଛୁ? ଆଁ, ଇଏ ମା ପଡ଼ିଗଲା। ତମେ ପିଇଦିଅ, ପାଣି ପିଇଦିଅ। ସେ ଏଇଭଳିଆ ପାଣି ପିଉଛି। ଆମ ଝିଅକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି ମା? ନାଇଁ, ତାକୁ ଥଣ୍ଡା ହେଇଯାଇଛି, ସେ ମନା କରୁଛି। ଆମେ ଚକୁଳି ଖାଇବା ନା? I love you କହିଦିଅ ଟିକେ। I love you ଟିକେ କହିଦିଅ। I love you କହିଦିଅ ଟିକେ। I love you କହିଦେଲେ କେକ୍ ଦେବି ବେଗି। ଗାଇସ୍, ଭେରି ଜିଦି, ଭେରି ଜିଦି ପିଲା। ଚୁପ୍। ଆ ବାଡ଼ଉଛୁ, ବାଡ଼ଉଛୁ ଛିଙ୍ଗାନିଛି। ଗାଇସ୍, ଗରମ ଗରମ ଚକୁଳି ଆଉ ଚଣା ଯାଇ ତରକାରୀ ପଳେଇ ଆସିଲା ଆମର। ତ ଚାଲ ଖାଇବା। ଖାଇସାରିଲା ପରେ କଥା ହେବି। ଆଉ ମୁଁ ଗାଧେଇକି ରେଡ଼ି ହେଇସାରିଲି। ତ ଏବେ ଆମେ ଯିବୁ, ଗୋଟେ ମେଡ଼ିସିନ ଗୋଟେ ଆଣିବାର ଅଛି ଆଉ ଭାଇ ପାଇଁ କେକ୍ ଆଣିବାକୁ ଯିବୁ। ତ ଚାଲ ଯିବା ମାର୍କେଟ, କେକ୍ କ'ଣ ଆଣିବା ଦେଖିବା। ଆଉ ମେଡ଼ିସିନ ତ ଗୋଟେ ଆଣିବାର ଅଛି, ସେଇଟା ପଠା ହେବ ଗୋଟେ ଜାଗାକୁ। ତ ଚାଲ। ତ ଗାଇସ୍, ଆମେ ବାହାରୁଛୁ ଏବେ ମେଡ଼ିକାଲ ଯିବାକୁ। ଆଉ ସେଲିବ୍ରେସନ୍ ଆଜିର ବନ୍ଦ ହେବ, କାହିଁକିନା ଭାଇ ତା ଆଡ଼ୁ ସେ କଲ୍ କରି କହିଲା, କେକ୍ ଫେକ୍ କିଛି ଆଣନି, ମୁଁ କାଟିବିନି, ମୋ ମନ ଭଲ ନାହିଁ, ଆଣିଲେ ମୁଣ୍ଡ ଫୁଣ୍ଡ ଫଟେଇଦେବ କହିଛି। ତ ଆମେ କେକ୍ ଫେକ୍ କିଛି ନେଇକି ଯିବୁନି, କିଛି ନାହିଁ, ଯିବୁ ତା ପାଖରେ ରହିବୁ। ଆଉ ଏଠି ସଜ ହେଉଛି ଆମ ମ୍ୟାଡ଼ାମ୍। ଏ ମା, ତେଲୁଗୁ ଷ୍ଟାଇଲ୍ ନା?
କୋଉଠି ଗୋ? ଏଠି? ହଁ, ଦେଖ, ଏଠି, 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 ଏଠି। ଆଖି ବୁଝ, ଆଖି ବୁଝ। ହଁ, ଏପଟେ ଚାଲ, ଦେଖା, ଏପଟେ। ଆଖି ଦେଖା, ଆଖି ଫୁକିଦେବି, ଦେଖା, ଆଖି ଫୁକିଦେବି, ଦେଖା ଆମ ଝିଅ। ହଁ, ଆମ ଝିଅ।
ପୋଛେ ସେମିତି ଧଳିଆ ଧଳିଆ କରି ରଖେ ନା ତୁ।
ନାଇଁ ର, ପୋଛିଦେବି ନା ଆମ ଝିଅକୁ।
କାଇଁ ଝିଅ ଅନାତି।
ଦେଖା ମା, ଦେଖାତି ମତେ ଅନାତି। ପୋଛିଦେବି ଗୋ।
ତ ଗାଇସ୍, ଫାଇନାଲି ଆମେ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛୁ। ହଁ, ଏଇଠି ଦେଖ SBM।
ପକଉନୁ।
ମମି ଏଠି ଖାଇବା ବାହାର କରୁଛୁ ସବୁ। ଯିବା କୁଆଡ଼େ ଯିବା? ବାବା ପାଖକୁ। ଇଆଡ଼େ ଅନେଇ କହିଦିଅ, କୁଆଡ଼େ ଯିବା? ଚାଲ ଗାଇସ୍, ମୁଁ ଯାଉଛି ଭାଇ ପାଖକୁ। ବାହାରୁ ଆସିଲେ ଯାହା ହବ ଦେଖେଇବି। ମେଡ଼ିକାଲ ଭିତରେ କିଛି ଭିଡ଼ିଓ କରିବିନି। ଚାଲ। ଆଇଲା, ଚାଲ।
ଚାଲ ଧାଇଁ ଚାଲ। କୁଆଡ଼େ ଆଇଛ? ବୁଲି। ଇଏ ଡରୁନା ଲିଫ୍ଟରେ। ଗାଇସ୍, ତାକୁ ତା ବାବା ରୁମ୍ ସବୁ ଜଣା।
ପଡ଼ିଗଲା।
ପଳେଇଗଲେ ସବୁ। ତ ଗାଇସ୍, ଆମେ ମେଡ଼ିକାଲରୁ ବାହାରିକି ଅଲରେଡ଼ି ଅଧା ବାଟ ପଳେଇ ଆସିଲୁଣି। ଆମର ଏଇଟା ପଟିଆ ରୋଡ଼ ଦେଇକି ଗଲାବେଳେ ଏଠି ପରିବା ଭଲ ଭଲ ଦେଖିଲୁ, ତ ଯାଉଛୁ ପରିବା ଆଣିବାକୁ। ପରିବା ଦୋକାନ ମାମୁଁ ରଖୁଛନ୍ତି ମଟନ୍ ଦୋକାନରେ କାର୍ତ୍ତିକ ମାସ। ମୋତେ ଅନଉଛି ଏଠି ସବୁ। ଭାଇ, ଫୁଲ କେତେ? ହଁ, I love you. ତ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ତ ଚାଲ ଯିବା ଘରକୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଗାଇସ୍, ଆଜି ବି କରାହେଇଛି ପପକର୍ନ।
ଅପରେସନ ହେଲା।
ଖାଇବ ନା ନାଇଁ?
ଆପୋଲୋରୁ ତ ବାହାରିଲା, ଆପୋଲୋରୁ ବାହାରିକି କଟକ ନେଲୁ, କଟକରେ।
ପପକର୍ନ ଖାଇବା। ଡିନର ତ କ'ଣ କରାହେଇଛି ମୁଁ ଜାଣିନି।
ତାପରେ ସେଠୁ ଆଉ ଥରେ
କ'ଣ ହେଲା?
ଆସିକି ଭୁବନେଶ୍ୱରରେ ଆଉ ଗୋଟେ ଡକ୍ଟର ଠାରେ।
ପେଷ୍ଟ କ'ଣ କଲୁ?
ଅପରେସନ ହେଲା ପରେ ସେଠୁ ଯୋଉ ଅପରେସନ କରିଥିଲେ, ଏ ଗୋଡ଼ର ମାଂସ କାଢିକି ଏ ଗୋଡ଼ରେ ଯୋଉ ରଖିଥିଲେ, ସେ ମାଂସଟା ତଳକୁ ଓହଳି ଗଲା।
ପେଷ୍ଟ ଖାଉଛି ଏଠି। ଗନ୍ଧିଆ ପିଲା, ପେଷ୍ଟ ଖାଉଛ ତମେ। ତମେ ମୋତେ ବାଡ଼େଇଲ। ଗାଇସ୍, ମୁଁ ଖାଲି ଖାଲି ବସିଛି ଏଠି, ମୋତେ ସେ ବାଡ଼ଉଛି। ଏ କ'ଣ ଲେଖୁଛୁ? ତୁ ମୋତେ କ'ଣ ପାଇଁ ବାଡ଼େଇଲୁ?
ଆଉଥରେ ଆଉଥରେ ମାମା କାନ ଧରିକି ବସନ୍ତୁ। ଆଉଥରେ ସରି କହିଦେ।
କଣ୍ଟେଣ୍ଟ ଗାଇସ୍, କଣ୍ଟେଣ୍ଟ ମିଳିଲା ଗାଇସ୍। ଗାଇସ୍, ଆସିକି ହେଲାଣି 11ଟା। ସେମାନେ ଘରେ ସେଠି ବସିକି ଖାଉଛନ୍ତି, ମୁଁ ଆଉ ଖାଇଲିନି। ଦେଖ ଭାଇ, ମୋର 10ଟାରୁ ଉପରେ ହେଇଗଲେ ମୋତେ ଭଲ ଲାଗେନି ଆଉ ଖାଇବାକୁ। ତ ସେମାନେ ଖାଉଛନ୍ତି, ମୁଁ ଆଜି ଶୋଇବି ଉପାସରେ। ଉପାସରେ ଶୋଇବା ଠିକ୍ ନୁହଁ, ଫିର୍ ବି କିଛି ନାହିଁ, ଶୋଇପଡ଼ିବା। ଚାଲ ଚାଲ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।